ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ପଢ଼ିବା ସମ୍ବାଦର ପ୍ରକାରଭେଦ। ଓକେ, ତ ସମ୍ବାଦର ପ୍ରକାରଭେଦ ଆମେ ଦେଖିବା ଆଉ ପଢ଼ିବା ଆଉ ଜାଣିବା। ଓକେ, ତ ସମ୍ବାଦର କ'ଣ ଦେଲା ପ୍ରକାରଭେଦ ଆମେ ଦେଖିବା। ବିଭିନ୍ନ ପ୍ରକାରର ସମ୍ବାଦ ଥିଲେ ମଧ୍ୟ ସମସ୍ତଙ୍କ କାର୍ଯ୍ୟ ସମାନ। ଓକେ, ସେ କ'ଣ କହିଲା ନା ବିଭିନ୍ନ ପ୍ରକାରର ସମ୍ବାଦ ଥିଲେ ମଧ୍ୟ ସମସ୍ତଙ୍କର କ'ଣ କାର୍ଯ୍ୟ ସମାନ। ଯେଉଁ ଭଳିଆ ବି ସମ୍ବାଦ ଥାଉ, କ'ଣ କାମଟା ହେଉଛି ସମାନ। ତଥାପି ଏଠାରେ ବିଭିନ୍ନ ପ୍ରକାରର ସମ୍ବାଦ ବିଷୟରେ ଆଲୋଚନା କରାଯାଇପାରେ। ତ ବିଭିନ୍ନ ପ୍ରକାର ସମ୍ବାଦ ଏଠି କ'ଣ ଦେଲା ତାର ଆଲୋଚନା କରାଯାଇପାରେ, ଆମେ ଦେଖିବା ଆଉ ଜାଣିବା। ଓକେ, ଫାଷ୍ଟ କ'ଣ ଦେଲା ନା ପ୍ରତ୍ୟାଶିତ ସମ୍ବାଦ। ଓକେ, ତ ଫାଷ୍ଟ ଦେଲା କ'ଣ ନା ପ୍ରତ୍ୟାଶିତ ସମ୍ବାଦ। ତ ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବର ଗୁଡ଼ିକ ଏଇ ଶ୍ରେଣୀୟ ଯେକୌଣସି ଏଇ ଶ୍ରେଣୀୟ। ସେ କ'ଣ ଦେଲା ନା ପୂର୍ବ ସୂଚନା ଥିବା ସମ୍ଭାବନା ଖବର ଗୁଡ଼ିକ। ଓକେ, ପୂର୍ବରେ ଯାହା ଥିବା ସୂଚନା ତାହା ଖବର ଗୁଡ଼ିକ ହେଉଛି ଏଇ ଶ୍ରେଣୀର। ଓକେ, ତାପରେ ଯେକୌଣସି ସ୍ଥାନର ଯେକୌଣସି କାର୍ଯ୍ୟକ୍ରମ ହେବାକୁ ଥିଲେ ସେଠାକାର ଲୋକେ ବା ସଂସ୍ଥା ସମ୍ପର୍କୀୟ ଖବର ପହଞ୍ଚାଇ ଦିଅନ୍ତି ଅଥବା ସେ ସମ୍ପର୍କରେ କେତେକ ଲିଖିତ ସୂଚନା ପ୍ରଦାନ ମଧ୍ୟ କରିଥାନ୍ତି। ସୂଚନା ମଧ୍ୟ ପ୍ରଦାନ କରିଥାନ୍ତି। ସେ କ'ଣ କହିଲା ନା ଯେକୌଣସି ସ୍ଥାନରେ, ମାନେ ଯେଉଁ ମାନେ ସ୍ଥାନରେ ବି ତୁମେ ଥିଲେ ସେ କାର୍ଯ୍ୟକ୍ରମ ସେଠାକାର ଲୋକ ବା ସଂସ୍ଥା ସମ୍ପର୍କୀୟ ଖବର ସେମାନେ କ'ଣ ପହଞ୍ଚାଇ ଦେଇଥାନ୍ତି। ସେ ସମ୍ପର୍କରେ କେତେକ ଲିଖିତ ସୂଚନା ମଧ୍ୟ ସେ ପ୍ରଦାନ କରନ୍ତି। କେତେକ ସୂଚନା ପହଞ୍ଚାଇ ଦେଇଥାନ୍ତି, କେତେକ ଲେଖିକିନି ବି କ'ଣ ପ୍ରଦାନ ଯେଉଁ ସୂଚନା ଗୁଡ଼ା ପ୍ରଦାନ କରିଥାନ୍ତି। ତାପରେ କ'ଣ କହିଲା ନା ଏଗୁଡ଼ିକ ପୂର୍ବ ନିର୍ଦ୍ଧାରିତ, ମାନେ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଏଗୁଡ଼ିକ କ'ଣ ପୂର୍ବ ନିର୍ଦ୍ଧାରିତ ହୋଇଥାଏ, ଯଥା ସଭା ସମିତି, ରାଜନୀତି, ଧର୍ମଘଟ, ସାମ୍ବାଦିକ ସମ୍ମିଳନୀ, ନିର୍ବାଚନ, ସ୍ମରଣୀୟ ଜାତୀୟ ଦିବସ। ତାପରେ କ'ଣ ଦେଲା ନା କ୍ରୀଡ଼ା ତା ପ୍ରତିଯୋଗିତା, ବୈଜ୍ଞାନିକ ଆବିଷ୍କାର, ଶିଳାନ୍ୟାସ, ଉଦ୍ଘାଟନ ଇତ୍ୟାଦି। ତ ଫାଷ୍ଟ ଦେଇଦେଲା ପ୍ରତ୍ୟାଶିତ ସମ୍ବାଦ କ'ଣ, ଆପଣମାନେ ବୁଝିପାରିଲେ। ଓକେ, ତାପରେ ଦେଲା କ'ଣଟା ନା ଅପ୍ରତ୍ୟାଶିତ ସମ୍ବାଦ। ଓକେ, ଅପ୍ରତ୍ୟାଶିତ ସମ୍ବାଦ। ତ ଆମର ସମ୍ବାଦ ହେଉଛି ଦୁଇ ପ୍ରକାର, ପ୍ରତ୍ୟାଶିତ ଆଉ କ'ଣ ଅପ୍ରତ୍ୟାଶିତ। ଓକେ, ପ୍ରତ୍ୟାଶିତ ଆଉ ଅପ୍ରତ୍ୟାଶିତ। ତ କ'ଣ ଦେଲା ନା ସେ ଦେଲା ପୂର୍ବରୁ କୌଣସି ସମ୍ଭାବନା ଓ ସୂଚନା ନଥାଇ ଆକସ୍ମିକ ଭାବରେ ଘଟୁଥିବା ଘଟଣାକୁ ଅପ୍ରତ୍ୟାଶିତ ଖବର ଭାବରେ ଗ୍ରହଣ କରାଯାଇପାରେ। ତ ସେ କ'ଣ କହିଲା ନା ପୂର୍ବରୁ ଯେଉଁ ମାନେ ଘଟଣାଟି ଘଟିଛି ତାହା କ'ଣ ହେଇଛି, ଆକସ୍ମିକ ଭାବରେ ଘଟଣା ଗୁଡ଼ିକ ଅପ୍ରତ୍ୟାଶିତ ଭାବେ ଘଟାଯାଇପାରେ, ଯେଉଁ ଗ୍ରହଣ କରାଯାଇପାରେ। ଯେତେବେଳେ କ'ଣ ପୂର୍ବରୁ ଯାହା ଘଟଣାଟି ଘଟିଛି ତାହା ସେଇ ଘଟଣାକୁ କ'ଣ ଅପ୍ରତ୍ୟାଶିତ ଖବର ଭାବରେ ସେ କ'ଣ ଗ୍ରହଣ କରାଯାଇପାରେ। ଯଥା କ'ଣ ଦେଲା ନା ପ୍ରାକୃତିକ ଦୁର୍ବିପାକ ଯଥା ସୁନାମି, ବାତ୍ୟା, ଘୂର୍ଣ୍ଣିଝଡ଼, ବନ୍ୟା, ଭୂମିକମ୍ପ, ଅଂଶୁଘାତ। ତାପରେ କ'ଣ ଦେଲା ନା ଦୁର୍ଘଟଣା, ଚୋରି, ଡକାୟତି, ନରହତ୍ୟା, ରାଜନୀତି ହିଂସାଚାର, ଦଙ୍ଗାଗୋଳ ଦେଇଛି, ଅପହରଣ, ବୋମା ବିସ୍ଫୋରଣ, ଦୁଷ୍କର୍ମ, ଗୋଷ୍ଠୀ ସଂଗ୍ରହ, ରାସ୍ତାରୋକ ଇତ୍ୟାଦି। ଓକେ, ତ ସେ ଦେଇଦେଲା ଅପ୍ରତ୍ୟାଶିତ ସମ୍ବାଦ କ'ଣ। ଓକେ, ତ ଏଠି ଦେଲା ଆମର ସମ୍ବାଦର ପ୍ରକାରଭେଦ। ଆମେ ଜାଣିଲେ ଏଠି ସମ୍ବାଦର ପ୍ରକାରଭେଦ ହେଉଛି ଆମର କ'ଣ ଦୁଇ ପ୍ରକାର। ଫାଷ୍ଟ ବୁଝିଲେ ପ୍ରତ୍ୟାଶିତ ସମ୍ବାଦ, ଆଉ ନେକ୍ସଟ ବୁଝିଲେ, ସେକେଣ୍ଡ ବୁଝିଲେ ଅପ୍ରତ୍ୟାଶିତ ସମ୍ବାଦ, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି ତାହେଲେ କମେଣ୍ଟରେ କହିବେ କି ଆମେ ବୁଝିପାରୁନୁ, ତ ମୁଁ ନେକ୍ସଟ ବି ବୁଝେଇବାକୁ ଚେଷ୍ଟା କରିବି। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଜୟ ହିନ୍ଦ, ବନ୍ଦେ ମାତରମ୍।